କର୍ମ ହିଁ ଭଗବାନ। କର୍ମକୁ ଭଲ ପାଉଥିବା ଲୋକ ସମୟକୁ ଗୁରୁତ୍ୱ ଦେଇଥାନ୍ତି। ବିପରୀତ ସମୟରେ ନିଜକୁ ବିନିଯୋଗ କରିଥାନ୍ତି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଅଧିକାଂଶ ଲୋକ ଟଙ୍କା ପଛରେ ଗୋଡ଼ାଉଥିବା ବେଳେ ଆହୁରି ଅନେକ ଲୋକ ନିସ୍ୱାର୍ଥ ମନୋଭାବ ନେଇ ନିଜର କର୍ମ କରିଚାଲିଥାନ୍ତି। ଆଉ ଏହିଭଳି ଉଦାହରଣ ସାଜିଛନ୍ତି ଗୃହରକ୍ଷୀ ଜେ ରାବୁଲାମା। ସେ ନିଜର କର୍ମ ବଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ ଜେ ରାବୁଲାମାଙ୍କ ନିଷ୍ଠାପର କର୍ମକୁ ରେଳବାଇ ଓ ତଟରକ୍ଷୀ ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରି ସେ ଲେଖିଛନ୍ତି, କେତେକ ଲୋକଙ୍କ ପାଇଁ ଡ୍ୟୁଟି ପାଳି ସହିତ ଶେଷ ହୁଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ହୋଇଥାଏ। ତେବେ ପାରଳାଖେମୁଣ୍ଡିର ମୁଖ୍ୟ ବଜାର ରାସ୍ତାରେ ଗତକାଲି ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଲୋକେ ଅବ୍ୟବସ୍ଥିତ ଭାବେ ଗାଡ଼ି ଚଳାଉଥିବାରୁ ଭିଡ଼ ଅଧିକ ବଢ଼ି ଚାଲିଥିଲା। ସେତେବେଳକୁ ଟ୍ରାଫିକ୍ ପରିଚାଳନା ପାଇଁ ପୋଲିସ କର୍ମଚାରୀଙ୍କ ସମୟ ବି ହୋଇନଥିଲା। ସେଥିପାଇଁ ପୋଲିସ କର୍ମଚାରୀମାନେ ସେଠାରେ କେହି ନଥିଲେ। ଏତିକି ବେଳେ ବ୍ୟସ୍ତବହୁଳ ବଜାରରେ ଯେ ରାବୁଲାମା ପହଞ୍ଚିଥିଲେ। ଘର ପାଇଁ ବଜାରକୁ ଜିନିଷପତ୍ର କିଣିବାକୁ ଯାଉଥିବା ବେଳେ ଟ୍ରାଫିକ୍ ଭିଡ଼ ଦେଖି ବ୍ୟସ୍ତ ହୋଇପଡ଼ିଥିଲେ। ସିଧାସଳଖ ଯାଇ ରାସ୍ତା ମଝିରେ ଛିଡ଼ା ହୋଇଯାଇଥିଲେ। ଡ୍ୟୁଟି ପାଇଁ ବେଶରେ ନଥିଲେ ମଧ୍ୟ ରାସ୍ତା ମଝିରେ ଛିଡ଼ା ହୋଇ ଟ୍ରାଫିକ୍ ପୋଲିସ ଭାବେ ଲୋକଙ୍କର ଯାତାୟାତକୁ ସହଜ କରିଥିଲେ। ପାରଳାଖେମୁଣ୍ଡିର ଜେ ରାବୁଲାମା ଜଣେ ପରିଚିତ ଗୃହରକ୍ଷୀ। ତାଙ୍କୁ ସହରର ଉଣାଧିକେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ତାଙ୍କୁ ପ୍ରଥମ ଥର ଦେଖିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଶାଢ଼ୀ ପିନ୍ଧିଥିଲେ ଏବଂ ହାତରେ ଏକ ବ୍ୟାଗ୍ ଧରିଥିଲେ। ଶାଢ଼ୀ ପିନ୍ଧିଥିବା ଜଣେ ମହିଳା ଟ୍ରାଫିକ୍ ପୋଲିସ ଭଳି କାମ କରୁଛନ୍ତି ବୋଲି ଅନେକ ଲୋକ କୁହାକୁହି ବି ହୋଇଥିଲେ। ତେବେ ଡ୍ୟୁଟିରେ ନଥିଲେ ମଧ୍ୟ ଟ୍ରାଫିକ୍ ଭିଡ଼ ସମୟରେ ଏହାର ପରିଚାଳନା କରିବାକୁ ବହୁତ ଭଲ ଲାଗିଥାଏ, କାରଣ କାମ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ମୁଁ ମୋର ବିଭାଗ ପାଇଁ କାମ କରୁଛି, ଏଥିରେ ମୋତେ ଶାନ୍ତି ମିଳୁଛି ବୋଲି ଜେ ରାବୁଲାମା କହିଛନ୍ତି।
ନା, ଆମର ସେଇଟା ଆମର ନିଜ କାମ ସାର୍। ସେ କାମ ଆମର କାମ ବୋଲି ମୁଁ କରିଦେଲି। ଆଉ ମାର୍କେଟ ଯାଇଥିଲି ସକାଳୁ, ଗଲା ଭିତରେ 7ଟା ସମୟରେ ମାର୍କେଟ ପୁରା ଗହଳି ହେଇଯାଇଛି। ସେ ଗହଳିକି ଦେଖିକି ଆଉ ମୋର ମନଟା ରହିଲାନି। ଏବେ ଆମେ ଡ୍ୟୁଟିରେ ଥିଲେ ଏକା ଡ୍ୟୁଟି କରିବା କି ନଥିଲେ ବି କରିବା, ୟୁନିଫର୍ମ ଥିଲେ ଏକା ଆମେ କରିବା ନାହିଁ, ସିଭିଲରେ ଥିଲେ ମଧ୍ୟ ଆମର କାମଟା ଏଇଟା ବୋଲି ମୁଁ ସେଇଠି କଣ୍ଟ୍ରୋଲ କରିକି କଲି। ଗଜପତି ଜିଲ୍ଲାର ଆମ SP ସାର୍ଙ୍କର ସବୁ ପୋଲିସ ଡିପାର୍ଟମେଣ୍ଟରେ ଆମ ଏଡ଼ିସନାଲ୍ ସାର୍ ଆଉ ଆମର SDO sir, town ଥାନା ଆମର ISC ସାର୍ଙ୍କର, ଆମର ଇନଚାର୍ଜ, ଆମର ହୋମଗାର୍ଡ଼ RI sir, ସମସ୍ତେ ଆମକୁ କହିଛନ୍ତି ଯେ ତୁମେ ଭଲରେ ଡ୍ୟୁଟି କର, କେଉଁଠି କ'ଣ ଅସୁବିଧା ହେଲେ ଆମେ ସବୁ ବୁଝିବୁ, ତୁମେ ଭଲରେ ଡ୍ୟୁଟି କରିକି ଭଲ ନାଁଟା ଆଣ ଏ ଜିଲ୍ଲାକୁ ବୋଲି କହିଛନ୍ତି ଆମକୁ। ବୋଲେ ଡ୍ୟୁଟି କଲାବେଳକୁ ଏବେ ଆମେ ସେ କର୍ତ୍ତବ୍ୟଟା ଆମେ କରୁଛୁ, ଆମେ ନିଜ କାମଟା ଭାବି।
ଜେ ରାବୁଲାମାଙ୍କ ଏଭଳି କାମ ପାଇଁ ଜିଲ୍ଲା ବାସିନ୍ଦା ପ୍ରଶଂସା କରିଥିବା ବେଳେ ଗଜପତି SP ଏବଂ ଉପରିସ୍ଥ ଅଧିକାରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ବର୍ତ୍ତମାନ ରାବୁଲାମାଙ୍କ ଏହି ନିଷ୍ଠାପରତାକୁ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଯେହେତୁ ଆମର ଟ୍ରାଫିକ୍ କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ମୁତୟନ ହୁଅନ୍ତି, ସେଇଟା ସବୁଆଡ଼ର ସିଷ୍ଟମ୍ ଅନୁସାରେ ସକାଳ 8ଟାରୁ ଆରମ୍ଭ ହୁଏ ଏବଂ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। କିନ୍ତୁ ଯେହେତୁ ସକାଳ 7ଟା ବେଳେ ଟ୍ରାଫିକ୍ କର୍ମଚାରୀ କେହି ନଥିଲେ, ୱାନ୍ ୱେ ଟ୍ରାଫିକ୍ ସିଷ୍ଟମରେ ତାକୁ ନିୟମ ଉଲ୍ଲଙ୍ଘନ କରି ବହୁ ଲୋକ ଯା ଆସ କରୁଥିଲେ, ଯାହାଦ୍ୱାରା ମାର୍କେଟ ଛକ ନିକଟରେ ଜାମ୍ ହେଇଥିଲା। ତେବେ ଏଇ ଯେଉଁ ଜି ରାବୁଲମ୍ମା ନିଜର ବ୍ୟକ୍ତିଗତ କାମକୁ ଜଳାଞ୍ଜଳି ଦେଇ, ନିଜର କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇକରି, ତାଙ୍କର ଡ୍ୟୁଟି ନଥିଲେ ବି ସେ ଯେଉଁ ଟ୍ରାଫିକ୍ କ୍ଲିୟରାନ୍ସ ସେତେବେଳେ କରିଥିଲେ, ତାକୁ କର୍ତ୍ତବ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ ମଧ୍ୟ ଜିଲ୍ଲା ହୋମଗାର୍ଡ଼ ସଂସ୍ଥା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।